ଆଜିର ଭିଡ଼ିଓରେ ଦେଖିବା, ଯେଉଁମାନେ ଓଲ୍ଡ ପିସି ୟୁଜ୍ କରୁଛନ୍ତି, ତାଙ୍କର ସଫ୍ଟୱେର୍ ଅପଡେଟ୍ କଲା ପରେ ପିସି ବହୁତ ସ୍ଲୋ ହେଇଯାଏ, ଠିକ୍ ଅଛି। ତ ସେ ଓଲ୍ଡ ପିସିକୁ କେମିତି ଆମେ ଫାଷ୍ଟ କରିପାରିବା, ତ ସେ ମେଥଡ଼ ଦେଖିବା। ତ ଫାଷ୍ଟ ମେଥଡ଼ ହେଉଛି, ଆପଣ ୱିଣ୍ଡୋଜ୍ ପ୍ଲସ୍ ଆର୍ ପ୍ରେସ୍ କରିବେ ଆଣ୍ଡ ଏଠି ଟାଇପ୍ କରିବେ sysdm.cpl, ଠିକ୍ ଅଛି। ଏଇଠି ଆପଣ ଓପେନ୍ କଲା ପରେ ଆପଣ ଏଇଠି ଯିବେ ହାର୍ଡ଼ୱେରକୁ। ହାର୍ଡ଼ୱେର ଗଲା ପରେ ୟା ଫିର୍ ଆଡ଼ଭାନ୍ସକୁ ଯିବେ। ଆଡ଼ଭାନ୍ସକୁ ଗଲା ପରେ ପରଫର୍ମାନ୍ସ ସେଟିଂ ଅପସନ୍ କ୍ଲିକ୍ କରିବେ। ପରଫର୍ମାନ୍ସ ସେଟିଂ ଅପସନ୍ କ୍ଲିକ୍ କଲା ପରେ ଏଠି ଟିକ୍ କରିବେ ଆଡ଼ଜଷ୍ଟ ଫର୍ ବେଷ୍ଟ ପରଫର୍ମାନ୍ସ, ଠିକ୍ ଅଛି। ୟାକୁ ଆପ୍ଲାଏ କରିକି ଓକେ କରିଦେବେ, ଠିକ୍ ଅଛି। ତ ୟା ପରେ ଆପଣଙ୍କୁ ଇଫେକ୍ଟ ଦେଖାଯିବ ପରଫର୍ମାନ୍ସ ଉପରେ। ସେକେଣ୍ଡ ମେଥଡ଼ ହେଉଛି ଷ୍ଟୋରେଜ୍ ସେନ୍ସ। ଆପଣ ୱିଣ୍ଡୋଜ୍ ପ୍ଲସ୍ ଆର୍ ଓପେନ୍ କରିକି या फिर ଆପଣ ଡାଇରେକ୍ଟ ନର୍ମାଲି ୱିଣ୍ଡୋଜରେ କ୍ଲିକ୍ କରିବେ, ଏଇଠି ଟାଇପ୍ କରିବେ ଷ୍ଟୋରେଜ୍ ସେନ୍ସ, ଠିକ୍ ଅଛି। ଏଣ୍ଟର କଲା ପରେ ଆପଣଙ୍କର ଅପସନ୍ ଆସିବ, ସେଟିଂସ୍ ଓପେନ୍ ହେଇଯିବ। ତ ଏଠି ଆପଣ କ'ଣ କରିବେ? ଷ୍ଟୋରେଜ୍ ସେନ୍ସରେ ଅନ୍ କରିଦେବେ। ୟାର ମିନିଂ ହେଉଛି କ'ଣ? ଆପଣଙ୍କ ଯେତିକି ଟେମ୍ପୋରାରୀ ଫାଇଲ୍ସ ଅଛି ସେ ଆଉ ରିସାଇକେଲ୍ ବିନ୍ରେ ଯାହା ବି ଥିବ, ଅଟୋମେଟିକାଲି ଡିଲିଟ୍ ହେଇଯିବ। ଓକେ, ଆପଣଙ୍କର ସିଷ୍ଟମ୍ କ'ଣ ହେବ? ବହୁତ ଫାଷ୍ଟ ରନ୍ କରିବ। ତ ଟେମ୍ପୋରାରୀ ଫାଇଲ୍ସରେ ଆପଣ କ୍ଲିକ୍ କରିକି ମଧ୍ୟ ଆପଣ ଯଦି ଏଇଠି ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ ଡିଲିଟ୍ ବି କରିପାରିବେ। ଓକେ, ଥାର୍ଡ ମେଥଡ଼ ହେଉଛି ନର୍ମାଲ ଆମେ ଟେମ୍ପୋରାରୀ ଫାଇଲ୍ସକୁ ଡିଲିଟ୍ କରିବା। ୱିଣ୍ଡୋଜ୍ ପ୍ଲସ୍ ଆର୍ ପ୍ରେସ୍ କରିବା, ଏଇଠି ଟାଇପ୍ କରିବା TEMP temp, okay। Okay କଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିବା। ଦେନ୍ କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଯେତିକି ଏଇଠି ଟେମ୍ପ ଫାଇଲ୍ସ ଅଛି, ଏସବୁ ବେକାର ଥାଏ, କିଛି କାମକୁ ନାହିଁ। ତ ସିଫ୍ଟ ଡିଲିଟ୍ ୟୁଜ୍ କରିକି ଆମେ କମ୍ପ୍ଲିଟ୍ ଏଇଠୁ ଡିଲିଟ୍ କରିଦେବା। ଓକେ, ଯେଉଁ ପର୍ଯ୍ୟନ୍ତ ଡିଲିଟ୍ ହେବ ଆପଣଙ୍କର ଡିଲିଟ୍ କରିଦେବେ, ଅଦରୱାଇଜ୍ ବାକି ସ୍କିପ୍ କରିଦେବେ। ତ ଏଗେନ୍ ଆପଣ ୱିଣ୍ଡୋ ପ୍ଲସ୍ ଆର୍ ପ୍ରେସ୍ କରିବେ। ଦେନ୍ ଏଠି ଯେଉଁ ଆପଣ ଟେମ୍ପ ୟୁଜ୍ କରିଥିଲେ, ତାର ଫ୍ରଣ୍ଟ ଆଣ୍ଡ ବ୍ୟାକ୍ରେ ପରସେଣ୍ଟେଜ୍ ୟୁଜ୍ କରିବେ, ଠିକ୍ ଅଛି। ଦେନ୍ ଅଗେନ୍ ଓକେ। ତ ଏଠି ବି ଆପଣଙ୍କର ଫାଇଲ୍ସ ଥିବ, ଟେମ୍ପୋରାରୀ ଫାଇଲ୍ସ, ତ ୟାକୁ କଣ୍ଟ୍ରୋଲ ଏ କରିକି ଡିଲିଟ୍ କରିଦେବେ, ଠିକ୍ ଅଛି। ଯେତିକି ଡିଲିଟ୍ ହେଉଛି ଆପଣ ଡିଲିଟ୍ କରିଦେବେ, ବାକି ସବୁ ଜିନିଷ ସ୍କିପ୍ କରିଦେବେ। ଓକେ, ତ ଏସବୁ ବେକାର ଜିନିଷ ଥାଏ। ସୋ ଆଣ୍ଡ ଫୋର୍ଥ ମେଥଡ଼ ହେଉଛି ୱିଣ୍ଡୋ ପ୍ଲସ୍ ଆର୍ ଓପେନ୍ କରିବେ, ଦେନ୍ ଟାଇପ୍ କରିବେ MS config। MS କନଫିଗ୍ରେ ଓକେ କରିବେ। MS config open କଲା ପରେ ଆପଣଙ୍କର ଏଇଠି ଅପସନ୍ ଥିବ ବୁଟ୍ ଅପସନ୍, ତ ବୁଟ୍ ଅପସନ୍ରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଇଠି ଆସିବ ଆଡ଼ଭାନ୍ସଡ ଅପସନ୍ସ। ଆଡ଼ଭାନ୍ସ ଅପସନ୍ରେ ନମ୍ବର ଅଫ୍ ପ୍ରୋସେସରରେ କ୍ଲିକ୍ କରିବେ, ଠିକ୍ ଅଛି। ନମ୍ବର ଅଫ୍ ପ୍ରୋସେସରରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଯେତିକି ପ୍ରୋସେସର ଥିବ, ଯେତିକି ହାଇ ପ୍ରୋସେସର ଥିବ, ସେଇଠି ଆପଣ ସବୁଠୁ ହାଏଷ୍ଟ ପ୍ରୋସେସର ଉପରେ କ୍ଲିକ୍ କରିବେ। ଦେନ୍ ଓକେରେ କ୍ଲିକ୍ କରିବେ, ଆପ୍ଲାଏ, ଦେନ୍ ଓକେ। ତ ଏବେ ଆପଣଙ୍କର ସିଷ୍ଟମକୁ ରିଷ୍ଟାର୍ଟ କରିବେ। ଏବେ ଦେଖିବେ ଆପଣଙ୍କର ସିଷ୍ଟମ ଯେତିକି ଆପଣଙ୍କର ବୁଟିଂ ଟାଇମ୍ ନେଉଥିଲା ୟା ଫିର୍ ସଫ୍ଟୱେର୍ ପ୍ରୋଗ୍ରାମ ଓପେନ୍ କରିବାରେ ଟାଇମିଂ ନେଉଥିଲା, ତାଠୁ ବେଟର ପରଫର୍ମାନ୍ସ ଆଣ୍ଡ ବହୁତ ଫାଷ୍ଟ ଓପେନ୍ ହେବ।